ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ସଂକ୍ରମଣ ବା କୋଭିଡର ଯେ ମୂଳ ସ୍ଥଳ, ସେଇଠି ପୁଣି ଥରେ ବର୍ତ୍ତମାନ ସମୟରେ ସଂକ୍ରମଣ ବଢୁଛି, ଅର୍ଥାତ୍ ଚୀନରେ ପୁଣି କରୋନା ସଂକ୍ରମଣ ବଢୁଛି ଏବଂ ଦୈନିକ 20,000ରୁ ଉର୍ଦ୍ଧ୍ୱ କେସେସ୍ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଚିନ୍ତାରେ ବର୍ତ୍ତମାନ ସମୟରେ। ଏବଂ ଇଏ କୋଉଟା କୋଉଠି ଚତୁର୍ଥ ଲହରର ଆରମ୍ଭ କି ଚୀନରୁ, ୟାକୁ ନେଇକି ମଧ୍ୟ ବିଶେଷଜ୍ଞ ଏବେ ଆକଳନ କରିବା ଆରମ୍ଭ କଲେଣି। କିନ୍ତୁ ୟା ପଛରେ ମଧ୍ୟ ଯେହେତୁ ସଂକ୍ରମଣ ବଢୁଛି, ଚୀନରେ ଦୈନିକ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରଥମେ କିଛି ଦିନ ପୂର୍ବରୁ 8,000, 8,000ରୁ 13,000, 13,000ରୁ 20,000 ଉପରେ ଏବେ ସଂକ୍ରମଣ ପହଞ୍ଚି ସାରିଲେ। ଏବଂ ୟା ପଛରେ କୋଉଟା କୋଉଠି ଓମିକ୍ରନ୍ ଭ୍ୟାରିଏଣ୍ଟ ରହିଛି, ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟର ପ୍ରଭାବ ରହିଛି, ୟାକୁ ମଧ୍ୟ ବିଶେଷଜ୍ଞ କହୁଛନ୍ତି। କାରଣ ଯେତେ ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କ ଭିତରୁ ଅଧାରୁ ଅଧିକ ବ୍ୟକ୍ତିଙ୍କ ଭିତରେ ଏବେଠୁ ଓମିକ୍ରନ୍ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଲାଣି, ଯେଉଁଥିପାଇଁ ଇଏ ଚୀନରେ ସଂକ୍ରମଣ ହାର ବଢୁଛି କୁହାଯାଇପାରିବ। କାରଣ ଦୈନିକ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସାଂଘାଇରେ ଲକଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଲକଡାଉନ୍ ଏକ୍ସଟେଣ୍ଡ କରିଛନ୍ତି ଚାଇନା ସରକାର। କେବଳ ସାଂଘାଇ ନୁହେଁ, ସାଂଘାଇ ସମେତ ଆଉ କିଛି ସହରରେ ମଧ୍ୟ ଲକଡାଉନକୁ ଏକ୍ସଟେଣ୍ଡ କରାଯାଇଛି କରୋନା ସଂକ୍ରମଣର ଏ ଚେନ୍କୁ ବ୍ରେକ୍ କରିବା ପାଇଁ। ଅଧିକ ଶିଶୁ ସଂକ୍ରମିତ ହେବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଅନେକ ସ୍ଥାନରେ ବାପା ମାଆଙ୍କ ଠାରୁ ଛୁଆକୁ ମଧ୍ୟ ଅଲଗା ରଖିବାକୁ ଚେଷ୍ଟା କରାଯାଉଛି। ଯେତେବେଳେ ମାର୍ଚ୍ଚ ମାସରେ ଦେଖାଯାଇଥିଲା, ସଂକ୍ରମଣ ଏତେ ଅଧିକ ନଥିଲା, କାରଣ ମାର୍ଚ୍ଚରେ ଟେଷ୍ଟିଂ, ଟ୍ରିଟମେଣ୍ଟ, କଟକଣା ଏସବୁ ଥିଲା ଚୀନରେ। କିନ୍ତୁ ଧୀରେ ଧୀରେ କଟକଣା ହଟିବା ସହିତ, ଟେଷ୍ଟିଂକୁ କମାଯିବା ସହିତ ସଂକ୍ରମଣ ହାର ବଢ଼ିଥିବା ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଏପ୍ରିଲ ପ୍ରଥମ ସପ୍ତାହରୁ ଚୀନରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ସଂକ୍ରମଣର, ଇଏ କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି ଏବଂ 20,000ରୁ ପାଖାପାଖି ଅଧାର ତଥ୍ୟ ଇଏ କହୁଛି କି ଅନେକ ବ୍ୟକ୍ତିଙ୍କ ଭିତରେ, 50%ରୁ ଅନେକ ବ୍ୟକ୍ତିଙ୍କ ଭିତରେ କେବଳ ଓମିକ୍ରନ୍ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଏବଂ ଆମେ ଦେଖିଥିଲେ ତୃତୀୟ ଲହରେ କିଭଳି ଓମିକ୍ରନ୍ର ପ୍ରଭାବ ପୁରା ଦେଶରେ ଥିଲା ଏବଂ ପୁରା ବିଶ୍ୱରେ ଥିଲା ଓମିକ୍ରନ୍ର ପ୍ରଭାବ, କାରଣ ଇନଫେକ୍ଟିବିଲିଟି ଓମିକ୍ରନ୍ର ବହୁତ ଅଧିକ, ଯେଉଁଥିପାଇଁ ସଂକ୍ରମଣ ବୋଲ ମାନି ନଥିଲା ବା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ସକ୍ଷମ ହେଇପାରିନଥିଲେ ବହୁତ ଦେଶ ଏବଂ ସଂକ୍ରମଣର ହାର ଖୁବ୍ ଅଧିକ ଥିଲା ଓମିକ୍ରନ୍ ଯେହେତୁ ଇନଫେକ୍ଟିବିଲିଟି ବହୁତ ଅଧିକ ଥିଲା। ଏବଂ ସମାନ ଢଙ୍ଗରେ ବର୍ତ୍ତମାନ ସମୟରେ ଚାଇନାରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଛି, ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଅଧିକ ବଢୁଛି, ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ବ୍ୟାପୁଛି କୋଭିଡ। ଏବଂ ଇଏ ଚିନ୍ତାଜନକ ବିଶ୍ୱ ପାଇଁ, ପୁରା ବିଶ୍ୱ ପାଇଁ, କାରଣ ଓମିକ୍ରନ୍ର ପ୍ରଭାବ ପୁଣି ଥରେ ଚାଇନାରେ ଦେଖିବାକୁ ମିଳିଛି, ଯେଉଁଠି ୟାକୁ ଇଏ ସଂକ୍ରମଣ ପଛରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ରହିଥାଏ ପାରେ, ଇଏ ନେଇ ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେଇଛି ଚାଇନା, କାରଣ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ୟା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ଟେଷ୍ଟିଂ ପାଇଁ ଅନେକ ସଂଖ୍ୟାରେ 10,000 ମେଡିକାଲ ଟିମ୍କୁ ନିୟୋଜିତ କରାଯାଇଛି ବିଭିନ୍ନ ସ୍ଥାନରେ। ଚୀନରେ ମାଡ଼ୁଛି କରୋନା। ପ୍ରମୁଖ ବ୍ୟବସାୟିକ ସହର ସାଂଘାଇରେ ବର୍ତ୍ତମାନ ଦୈନିକ ସଂକ୍ରମଣ ବଢୁଛି। ସାରା ବିଶ୍ୱରେ ଯେତେବେଳେ ଆମେ ଦେଖୁଛୁ, ସଂକ୍ରମଣର ହାର ଖୁବ୍ କମ୍ ରହିଛି। ଆମେ ଭାରତ କଥା ବି ଯଦି ଦେଖିବା, 24 ଘଣ୍ଟା ଭିତରେ ଭାରତରେ ହଜାରରୁ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ମୁଖ୍ୟତଃ ଅନେକ ଦେଶରେ ମଧ୍ୟ ସଂକ୍ରମଣ ବର୍ତ୍ତମାନ ସମୟରେ ବହୁତ କମ୍ ରହିଛି। କିନ୍ତୁ ସେ ସମୟରେ ଚାଇନାରେ ସଂକ୍ରମଣ ବଢ଼ିବା ପୁରା ବିଶ୍ୱ ପାଇଁ ଏକ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି, କାରଣ ଚାଇନା ହିଁ ସେଇ ସ୍ଥାନ ଯେଉଁଠୁ କୋଭିଡର ଉତ୍ପତ୍ତି ସ୍ଥଳୀ କୁହାଯାଇପାରିବ। ଏବଂ ଚାଇନାରୁ ଆରମ୍ଭ ହୋଇ କରୋନା କିଭଳି ସାରା ବିଶ୍ୱକୁ ବ୍ୟାପିଥିଲା, ଗୋଟିଏ ପରେ ଗୋଟିଏ ଦେଶକୁ ଯାଇଥିଲା, ସେ ଭୟାବହତାକୁ କେହି ମଧ୍ୟ ଭୁଲି ନାହାନ୍ତି। ପ୍ରଥମ ଲହର, ଦ୍ୱିତୀୟ ଲହର ଏବଂ ତୃତୀୟ ଲହର। ତୃତୀୟ ଲହରରେ ଯଦିଓ କୋଭିଡରେ ହସ୍ପିଟାଲାଇଜେସନ କୁହନ୍ତୁ, ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ବା ଗୁରୁତର ହେବା ସେତେ ଅଧିକ ନଥିଲା, କାରଣ ତୃତୀୟ ଲହର ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇକି ଥିଲା। ଓମିକ୍ରନ୍ରେ ସିମ୍ପଟମ୍ସ ସେତେ ଅଧିକ ନଥିବା ବେଳେ ଖୁବ୍ ମାଇଲ୍ଡ ସିମ୍ପଟମ୍ସ ଥିଲା, କିନ୍ତୁ ବହୁତ ଅଧିକ ଲୋକ ପଜିଟିଭ୍ ହେଉଥିଲେ, କାରଣ ଗୋଟିଏ ବ୍ୟକ୍ତିରୁ ଆଉ ଗୋଟିଏ ବ୍ୟକ୍ତିକୁ ପଜିଟିଭ୍ କରିବାର କ୍ଷମତା ଓମିକ୍ରନ୍ ଭ୍ୟାରିଏଣ୍ଟ ଭିତରେ ଥିଲା, ଯେଉଁଥିପାଇଁ ଇନଫେକ୍ଟିବିଲିଟି ବା ସଂକ୍ରମଣର ହାର ବହୁତ ଅଧିକ ଥିଲା ଓମିକ୍ରନ୍ ଭିତରେ ଏବଂ ଯେଉଁଥିପାଇଁ ଗୋଟେ ଗୋଟେ ଦିନରେ ଅନେକ ସଂଖ୍ୟାରେ ଲୋକ ପଜିଟିଭ୍ ହେଉଥିବା ଦେଖିବାକୁ ମିଳୁଥିଲେ। କିନ୍ତୁ ତାପରେ ସଂକ୍ରମଣ ହାର କମିଲା। ଭାରତ ସମେତ ଅନ୍ୟ ଦେଶରେ ମଧ୍ୟ ବର୍ତ୍ତମାନ ସମୟରେ ସଂକ୍ରମଣ ହାର କମିଛି। ସାରା ବିଶ୍ୱରେ ଯେତେବେଳେ ସଂକ୍ରମଣ ହାର କମ୍ ରହିଛି, ସେ ସମୟରେ ଚୀନରେ କୋଭିଡ ସ୍ଥିତି ଭୟାବହ ରୂପ ନେବା ପୁରା ବିଶ୍ୱ ପାଇଁ ଚତୁର୍ଥ ଲହରକୁ ନେଇକି କୋଉଠି ନା କୋଉଠି ଆଲର୍ଟ କରୁଛି। ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷକୁ। ଇଏ ଚୀନରେ ସାର୍ ବଢ଼ିବା କୋଭିଡର ସଂକ୍ରମଣ ଏବଂ ୟା ପଛରେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଦାୟୀ କରାଯିବା କୋଉଟା କୋଉଠି ପୁରା ବିଶ୍ୱ ପାଇଁ ପୁଣି ଗୋଟେ ଚେତାବନୀ କି ଚତୁର୍ଥ ଲହରକୁ ନେଇ?
ନିଶ୍ଚୟ, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡର ସଂକ୍ରମଣ ହେଇଥିଲା 2019, କୋଭିଡ-19 ଯାହାକୁ କହୁଛୁ, ୟୁହାନ ଠାରୁ ହେଇଥିଲା, ଆଉ ସେତେବେଳେ ଏହାର ଭୟାବହ ସ୍ଥିତି ଆମେ ଦେଖିଛେ ଆଉ ପାଖାପାଖି 80,000 ଉପରେ ଲୋକ ସେଠି ମୃତ୍ୟୁବରଣ କରିଥିଲେ। କିନ୍ତୁ ସେତେବେଳେ ସେମାନେ ତାକୁ ଭଲସେ କଣ୍ଟ୍ରୋଲ କରିପାରିଥିଲେ, କାରଣ ସେମାନେ ସେଇ ସହରକୁ କ୍ୱାରେଣ୍ଟାଇନ୍ କରିଦେଇଥିଲେ ଏବଂ ସେଠିକି ତାଙ୍କର ଯେଉଁ ଆମର ପ୍ରୋସେସ୍ ଅଛି, ଟ୍ରେସିଂ, ଟ୍ରାକିଂ, ଟ୍ରିଟିଂ, ତାକୁ ବହୁତ ଆକ୍ଟିଭଲି ସେମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାଙ୍ଘାଇ କଥା ଦେଖୁଛନ୍ତି, ସାଙ୍ଘାଇରେ ପାଖାପାଖି 2.6 କ୍ରୋଡ଼ ଲୋକ ଅଛନ୍ତି ଏବଂ ଯଦି ପୁରା ଦେଖିବେ ପାଖାପାଖି 19 କୋଟି ଲୋକଙ୍କୁ ବର୍ତ୍ତମାନ ସେମାନେ ବନ୍ଦ କରିକି ରଖିଛନ୍ତି, କ୍ୱାରେଣ୍ଟାଇନ୍ ଷ୍ଟେଟକୁ ରଖିଛନ୍ତି। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା, ଆପଣ ଯଦି କହୁଛନ୍ତି ଚାଇନାର ଯୋଉ ସେମାନେ ଦେଇଛନ୍ତି ଡାଟା, ସେଥିରେ ସେମାନେ କହିଛନ୍ତି ଏଇଟା ଓମିକ୍ରନର ସଂକ୍ରମଣ ପାଇଁ ହେଇଥିବ। ଆଉ ଆମେ ଜାଣିଛେ ଓମିକ୍ରନର ସଂକ୍ରମଣ ପ୍ରାୟ ବହୁତ ଦେଶରେ ହେଲାଣି ଆଉ ଆମ ଦେଶରେ ବି ଯୋଉ ତୃତୀୟ ଲହରୀ ହେଇଥିଲା, ସେଥିରେ ଆମେ ଓମିକ୍ରନ ଠାରୁ ଆମେ ଯୁଝି ସାରିଛେ ଏବଂ ଯେହେତୁ ଆମର ଭ୍ୟାକ୍ସିନେସନ ପ୍ରୋସେସ ବହୁତ ଭଲ ଅଛି, ତେଣୁ ଆମେ ଓମିକ୍ରନଠୁ ବହୁତ ବେଶୀ ସଂକ୍ରମଣ ହେଲେ ସୁଦ୍ଧା, ଯେମିତି ଆପଣ କହୁଥିଲେ ଏଇଟା ଅଧିକା ସଂକ୍ରମଣଶୀଳ, କିନ୍ତୁ ବହୁତ ଅଧିକା ଘାତକ ହେଲା ନାହିଁ। ଆମେ ଏବେ ତୃତୀୟଟାକୁ ସହଜରେ ଅନାୟାସରେ ଆମେ ଅତିକ୍ରମ କଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ଚାଇନାର ଯେତେ ସବୁ ଡାଟା ଆସେ, ଆପଣ ଜାଣିଥିବେ, ତାଙ୍କର ଡାଟା ଉପରେ ବହୁତ ବେଶୀ ଭରସା ନାହିଁ। କିଛିଟା ମ୍ୟୁଟେସନ ହେଇଥାଇପାରେ କିମ୍ବା ନୂତନ ଭୂତାଣୁ ହେଇଥାଇପାରେ। ଏସବୁ ଉପରେ ଯଦି ବିଶ୍ୱ ସ୍ତରରେ ଆଲୋଚନା ହୁଅନ୍ତା, ପର୍ଯ୍ୟାଲୋଚନା ହୁଅନ୍ତା ଏବଂ WHO ଇଣ୍ଟରଫିନ୍ କରିକି ତାକୁ କୁହନ୍ତା, କାରଣ କୋଉ ଭେରାଇଟିର ହେଇଛି ଓମିକ୍ରନ୍ ଏପର୍ଯ୍ୟନ୍ତ ସେମାନେ ତାର ପୁଷ୍ଟିକରଣ କରିନାହାନ୍ତି। ଆପଣ ଏଇଟା ବି ଜାଣିଥିବେ, BA.1, BA.2 ପରେ ଏବେ ନୂତନ ଭେରାଇଟି କମ୍ବିନେସନ ଆସୁଛି, ଯାହାକି ଅଧିକା ସଂକ୍ରମଣଶୀଳ। ତେଣୁ କୋଉ ଭେରାଇଟି ଉପରେ ଏତେ ସଂକ୍ରମଣଶୀଳ ହେଉଛି ତାହା ଦେଖିବା ନିଶ୍ଚୟ ଜରୁରୀ ଅଛି। କିନ୍ତୁ ଆଉ ଗୋଟେ ଆଶ୍ୱସ୍ତିର କଥା କହିବି, ଯୋଉ ପଜିଟିଭ ହାର ଆପଣ ଦେଖିବେ ପାଖାପାଖି 13,000ରୁ 16,000 ପଜିଟିଭ ହାର ସାଙ୍ଘାଇରେ ଆସିଲେ ମଧ୍ୟ ସିମ୍ପଟୋମାଟିକ ମାତ୍ର 400 500 ରହୁଛନ୍ତି, ଯୋଉଟାକି ନିଶ୍ଚୟ ଆଶ୍ୱସ୍ତିର କଥା। କାରଣ ତାଙ୍କର ଯଦି ଦେଖିବେ ଆପଣ ଚାଇନାର ଭ୍ୟାକ୍ସିନେସନ 80%ରୁ ଉର୍ଦ୍ଧ୍ୱ, 80ରୁ 90% ଲୋକ ଦୁଇ ଦୁଇଟି ଭ୍ୟାକ୍ସିନ ନେଇସାରିଛନ୍ତି। ତେଣୁ ଭ୍ୟାକ୍ସିନେସନ ପ୍ରୋସେସ ବି ତାଙ୍କର ଯେହେତୁ ବହୁତ ଭଲ ଅଛି, ଏଇଟା ବହୁତ ବେଶୀ ସିମ୍ପଟୋମାଟିକ ହଉନାହାନ୍ତି। 15-16 ହଜାରରେ ପାଖାପାଖି 400 500, ଏବେ ରିସେଣ୍ଟ ଡାଟା ଯାହା କହୁଛି 1100 କେତେ ସିମ୍ପଟୋମାଟିକ ଅଛନ୍ତି। ତେଣୁ ବହୁତ ବେଶୀ ଯେହେତୁ ସିମ୍ପଟୋମାଟିକ ହଉନାହାନ୍ତି, ତେଣୁ ଏଇଟା ଏଇ ଓମିକ୍ରନ୍ ଭେରାଇଟିରୁ ସମ୍ଭବତଃ ହେଇଥାଇପାରେ, ଯୋଉଟାକି ନିଶ୍ଚୟ ଗୋଟେ ସଂକ୍ରମଣଶୀଳ।
ସାର୍, ଭ୍ୟାରିଏଣ୍ଟ ହୁଏତ ଓମିକ୍ରନ୍ ହେଇଥାଇପାରେ, କିନ୍ତୁ ଗୋଟିଏ ଦେଶରେ ଯେତେବେଳେ ଦେଖୁଛୁ ସଂକ୍ରମଣ ବ୍ୟାପୁଛି, ତ ଡର ଆଖାପାଖି ଦେଶକୁ ରହିବ ନା ନାହିଁ? କାରଣ ଗୋଟିଏ ସ୍ଥାନରେ ଆରମ୍ଭ ହେଲା ମାନେ ପୁଣି ସବୁଠି ଆରମ୍ଭ ହେଇଯିବ, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟାପିବା ଏବଂ ସେଠି ପଜିଟିଭ ରେଟ୍ ଧୀରେ ଧୀରେ ଅଧିକ ହେବା, ଇଏ ସ୍ଥିତି ଉପୁଜିବାର ଆଶଙ୍କା ରହିବ ନା ନାହିଁ?
ନିଶ୍ଚୟ ରହିବ। ଆପଣ ଦେଖନ୍ତୁ, ସଂକ୍ରମଣଶୀଳତା ଯେତେବେଳେ ଅଧିକା ହେବ, ସେତେବେଳେ ଏଇଟା ବହୁତ ଜଲ୍ଦି ଏ ସଂକ୍ରମଣ କରିବ। ଆମେ ଆଗରୁ ଯାଇଛୁ BA.1 to BA.2 ଅଧିକା, ଦେଢ଼ ଗୁଣରୁ ଅଧିକା ସଂକ୍ରମଣଶୀଳ। ଯେତେବେଳେ ଆମେ ଥିଲା ଡେଲ୍ଟା, ଡେଲ୍ଟାଠୁ ଆମେ ପାଖାପାଖି ଦେଖିଲେ ଓମିକ୍ରନ୍ 10 ଗୁଣ ଅଧିକା ସଂକ୍ରମଣଶୀଳ। ଯେତେ ଅଧିକା ମ୍ୟୁଟେସନ ହେବ, ସେତେ ଅଧିକା ସଂକ୍ରମଣଶୀଳ ହେବ, ଘାତକତା କମି ଯାଇପାରେ। ତେଣୁ ଯେତେବେଳେ ସଂକ୍ରମଣଶୀଳତା ବଢ଼ିବ, ଯେତେବେଳେ ବର୍ତ୍ତମାନ ସବୁ ଜିନିଷ ଓପନ ହେଇଗଲାଣି, ବ୍ୟବସାୟିକ ସବୁ ଖୋଲିଗଲାଣି, ଏୟାରପୋର୍ଟ ସବୁ ଖୋଲିଗଲାଣି, ସେଇ ସମୟରେ ସଂକ୍ରମଣ ଅନ୍ୟ ଦେଶକୁ ବ୍ୟାପିବା ନିଶ୍ଚୟ ଜାୟଜ ରହିବ। ଆପଣ ଦେଖନ୍ତୁ, ହଂକଂ ଏବଂ ପାର୍ଶ୍ୱବର୍ତ୍ତୀ ଦେଶ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସାଉଥ କୋରିଆ ସଂକ୍ରମଣ ବଢି ବଢି ଚାଲିଛି। ଏହି ସଂକ୍ରମଣ କେବଳ ଯଦି ଓମିକ୍ରନ୍ ହେଇଥିବ ଆଉ କୌଣସି ନୂଆ ମ୍ୟୁଟେସନ ନ ହେଇଥିବ, ତାହେଲେ ଆମ ପାଇଁ ବହୁତ ବେଶୀ ଚିନ୍ତାର କାରଣ ନୁହେଁ। କେବଳ ଗୋଟିଏ ଜିନିଷ, ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକମାନେ ଯୋଉ ଅଣଦେଖା କରୁଛନ୍ତି, ବର୍ତ୍ତମାନ ମାସ୍କ ପିନ୍ଧିବା କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା କୁହନ୍ତୁ କିମ୍ବା କୋଭିଡ ନର୍ମ ଯୋଉ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସବୁକୁ ବର୍ତ୍ତମାନ ଅଣଦେଖା କରାହଉଛି।
କିନ୍ତୁ ସାର୍, ୟା ଭିତରେ ଗୋଟେ ଆଶ୍ୱସ୍ତିକର ପିରିୟଡ ଦେଇକି ଆମେ ସମସ୍ତେ ଯାଉଛୁ କହିପାରିବା। ଗତ 2-3 ମାସ ଯଦି ଦେଖିବା, ସଂକ୍ରମଣ ହାର ବହୁତ କମ୍ ରହିଛି, ଭାରତରେ ମଧ୍ୟ ହଜାରରୁ ବହୁତ କମ୍ ରହିଛି। ଗୋଟେ ଆଶ୍ୱସ୍ତିକର ପିରିୟଡ ଦେଇକି ସମସ୍ତେ ଯାଉଛନ୍ତି, କାରଣ ଗତ 2 ବର୍ଷ ଧରି ସମସ୍ତେ କୋଭିଡ ସହିତ, ମହାମାରୀ ସହିତ ଜୁଝୁଥିଲେ। କିନ୍ତୁ ୟା ଭିତରେ ଚତୁର୍ଥ ଲହରର ଆଶଙ୍କାକୁ କେମିତି ଦେଖନ୍ତି? ବହୁତ ଗୁଡ଼ିଏ ଆକଳନ ବି, କିଛି ଆକଳନ ବି ୟା ଭିତରେ କରାଯାଇଛି ଚତୁର୍ଥ ଲହରକୁ ନେଇକି। ଚତୁର୍ଥ ଲହରର ଆକଳନକୁ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରାୟ ଯେତେ ଚତୁର୍ଥ ଲହରର ଆକଳନ କରାଯାଉଛି, ପ୍ରାୟ ସବୁ ମ୍ୟାଥମେଟିକାଲ ମଡେଲ, ଯେତେ ସବୁ ଯେତେ ଦିନ ଭିତରେ ସଂକ୍ରମଣ ବଢେ, ସେମାନେ ସେଇ ହିସାବରେ କହୁଛନ୍ତି 90 ଦିନରୁ 120 ଦିନରେ ଆଉ ଗୋଟେ ଲହର ହେଇପାରେ। କିନ୍ତୁ ଦେଖନ୍ତୁ, ଗଲା ଯୋଉ ମ୍ୟାଥମେଟିକାଲ ମଡେଲ ଆଉ ଆକ୍ଚୁଆଲ ଫ୍ୟାକ୍ଟ ଭିତରେ ଦିଟା ଡିଫରେନ୍ସ ରହୁଛି। ଆମର କେତେ ଇମ୍ୟୁନିଟି ଅଛି, ଆମେ ବର୍ତ୍ତମାନ ହର୍ଡ ଇମ୍ୟୁନିଟି କଥା ଚିନ୍ତା କରନ୍ତୁ, ଭ୍ୟାକ୍ସିନେସନ କଥା ଚିନ୍ତା କରନ୍ତୁ। ଆମେ 15ରୁ 17 ବର୍ଷ ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ କଲେଣି, 12ରୁ 14 ବର୍ଷ ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ କଲେଣି। ତେଣୁ ଆମେ ଯୋଉ ସମ୍ବେଦନଶୀଳ ବର୍ଗ ଅଛନ୍ତି, ତାଙ୍କୁ ପ୍ରିକସନ ଡୋଜ ମଧ୍ୟ ଦିଆହେଲାଣି। ତେଣୁ ଯେତେ ଅଧିକା ଆମେ ଭ୍ୟାକ୍ସିନେସନକୁ ଯିବା, ସମ୍ଭବତଃ ଆମକୁ ସେତେ ଅଧିକା ପ୍ରୋଟେକ୍ସନ ମିଳିବ। ତେଣୁ ଚତୁର୍ଥ ଲହରୀ ଯଦି ବି ଆସେ, ଯୋଉ ପକେଟ୍ସରେ ଆସିବ, ବହୁତ ବେଶୀ ଏଟା କ୍ଷତି ପହଞ୍ଚେଇବ ନାହିଁ କି ବହୁତ ବେଶୀ ସିମ୍ପଟୋମାଟିକ ହେବ ନାହିଁ। ତାର ଉଦାହରଣ ଆପଣ ଦେଖନ୍ତୁ, ଚାଇନାରେ 16-17 ହଜାର ଲୋକ ରହିଲେ ବି ମାତ୍ର 400ରୁ 1000 ମାତ୍ର ଲୋକ ସିମ୍ପଟୋମାଟିକ ହେଉଛନ୍ତି। ହସ୍ପିଟାଲାଇଜେସନ ବି ବହୁତ ବେଶୀ ନାହିଁ। ତେଣୁ ଆମକୁ ଏବେ ଆଶ୍ୱସ୍ତିର କଥା ଯେ ଆମେ ବର୍ତ୍ତମାନ ଇମ୍ୟୁନାଇଜ ହେଇକି ଅଛୁ, ଆମର ହର୍ଡ ଇମ୍ୟୁନିଟି ଅଛି। କିନ୍ତୁ ଆମେ ନିଶ୍ଚୟ ଆଗତ ଲହରୀ ପାଇଁ ସତର୍କ ରହିବା। କିଛି ନା କିଛି ଆମକୁ ବାହାରକୁ ଯେତେବେଳେ ଯାଉଛେ।
ସାର୍, ୟା ଭିତରେ ସଂକ୍ରମଣ ନ ଆସିବା, ଗତ କିଛି ମାସ ଧରି ସଂକ୍ରମଣ ତାର ବହୁତ ଲୋ ଲେଭେଲରେ ରହିବା ବା ସଂକ୍ରମଣ ବହୁତ ଧୀରେ ଧୀରେ କମ୍ ରହିବା, ଏତେ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ନ ଆସିବା, ଇଏ ପାଣ୍ଡେମିକ୍ ଧୀରେ ଧୀରେ ଏଣ୍ଡେମିକ୍ ଆଡ଼କୁ ଯାଉଛି ବୋଲି କହିପାରିବା?
ନିଶ୍ଚୟ। ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ, WHO ମଧ୍ୟ ସେଇ ସଂଜ୍ଞା କହିଥିଲେ ଯେ ଆମେ ସମ୍ଭବତଃ ଏଣ୍ଡେମିକ୍ ଫର୍ମକୁ ଯାଉଛେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ପାଞ୍ଚ ସାତଟି ଦେଶରେ, ସାଙ୍ଘାଇ କୁହନ୍ତୁ, ଚାଇନାର ସାଙ୍ଘାଇ କୁହନ୍ତୁ, ହଂକଂ କୁହନ୍ତୁ, ସାଉଥ କୋରିଆ କୁହନ୍ତୁ, ଅନ୍ୟାନ୍ୟ ୟୁରୋପୀୟ ଦେଶରେ ଯେତେବେଳେ ସଂକ୍ରମଣ କିଛିଟା ମାତ୍ରାରେ ବଢୁଛି, ଏଇଟା ଗୋଟେ ଚିନ୍ତାର କାରଣ ହେଇପାରେ। କାରଣ ଆମେ ଜାଣିଛୁ ଯେ ଏଇଟା RNA ଭୂତାଣୁ, ତାର ଧର୍ମ ହେଉଛି ସେ ମ୍ୟୁଟେସନ କରିବ। ଯଦି କୌଣସି ମ୍ୟୁଟେସନ, ଆପଣ ଦେଖନ୍ତୁ, ନୂଆ ଏକ୍ସି ଭେରାଇଟି ବି ଯୋଉଟାକ ଆସୁଛି, ଯୋଉଟାକ ଅଧିକା ସଂକ୍ରମଣଶୀଳ, ଯଦି ଆଗତ ଦିନରେ ଅଧିକା ମ୍ୟୁଟେସନ ହୁଏ, ତାହେଲେ ସମ୍ଭବତଃ ଏଇଟା ଚିନ୍ତାର କାରଣ ହେଇପାରେ। ତେଣୁ ଆମକୁ ଜେନେଟିକ୍ ଟେଷ୍ଟିଂ କରିବା ବଜାୟ ରଖିବାକୁ ପଡ଼ିବ, ଲୋକମାନଙ୍କୁ ସତର୍କତା ବଜାୟ ରଖିବାକୁ ପଡ଼ିବ ଆଗତ କିଛି ଦିନ ପାଇଁ। ଯଦି ଆମେ ଏଇ ପରିସ୍ଥିତିରେ ଆମକୁ ସମ୍ଭବତଃ ଆମ ଦେଶ
କିନ୍ତୁ ଏବେ ସାର୍, ଲୋକଙ୍କ କଥା କହିଲେ ଲାଗୁଛି ଲୋକ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭୁଲି ଗଲେଣି। ଯୋଉ ଗାଇଡଲାଇନ୍ ଥିଲା ବା ଯୋଉ ମିନିମମ୍ ରେଷ୍ଟ୍ରିକ୍ସନ୍ ଥାଏ କୋଭିଡକୁ ନେଇକି, ସେ ସବୁକୁ କୋଉଟା କୋଉଠି ଲୋକ ଭୁଲି ସାରିଲେଣି।
ହଁ, ନିଶ୍ଚୟ। ସେଇଟା ହିଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଭୁଲ ଆମେ ବିଗତ ଲହରୀରେ ବି କହିଥିଲେ। ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀ କୁହନ୍ତୁ, ଦ୍ୱିତୀୟ ଲହରୀ ପରେ ତୃତୀୟ ଲହରୀ କୁହନ୍ତୁ, ସବୁବେଳେ ଯେତେବେଳେ ପିକ୍ଟା କମିଯାଏ, ସେତେବେଳେ ଆମେ ଢିଲା ହେଇଯାଉ, ଯୋଉଥିପାଇଁ ଆଉ ଗୋଟେ ଲହରୀରେ ଆମେ ଫେସ୍ କରୁ। କିନ୍ତୁ ପ୍ରତି ଲହରୀରେ ଆମର ଭ୍ୟାକ୍ସିନେସନ ପ୍ରୋସେସ ବଢୁଛି। ତେଣୁ ଆମେ ନିଶ୍ଚୟ କିଛିଟା ସଚେତନ ସହିତ କିଛିଟା ଅଧିକା ଇମ୍ୟୁନାଇଜ ମଧ୍ୟ ହେଉଛୁ। ସେଇଟା ଆମ ପାଇଁ ଗୋଟେ ବଡ଼ ଜିନିଷ। ଆମ ଲୋକମାନେ ବର୍ତ୍ତମାନ ସମସ୍ତେ ଭ୍ୟାକ୍ସିନେସନ ପ୍ରୋସେସକୁ ଆଡପ୍ଟ କରିଛନ୍ତି ଏବଂ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଉଛନ୍ତି। ସବୁ ବର୍ଗକୁ ଆମେ ଭ୍ୟାକ୍ସିନେସନ କରୁଛୁ। ସମ୍ଭବତଃ ଆଶା କରିବା ଯେ ଏଇ ଭ୍ୟାକ୍ସିନେସନ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରିବା। ଯୋଉ ବର୍ଗକୁ ଆମେ ଦେଇନୁ ଏବଂ 12 ବର୍ଷରୁ ତଳକୁ କୁହନ୍ତୁ, 12ରୁ 14 ବର୍ଷ ଯେଉଁମାନେ ନେଇନାହାନ୍ତି, ଏସବୁକୁ ଯଦି ଆମେ ତ୍ୱରାନ୍ୱିତ କରିବା, ଆଶା କରିବା ଯେ ଆମେ ଏଣ୍ଡେମିକ୍ ଫର୍ମକୁ ଯିବା ଭାରି। ଆଗକୁ ଆମକୁ ବହୁତ ବଡ଼ ପିକ୍ ନ ହେଇପାରେ, ଛୋଟ ଛୋଟ ପିକ୍ରେ ଏଗୁଡ଼ାକ ଯେମିତି ଥଣ୍ଡା, ସର୍ଦ୍ଦି, ଖାସ ଭଳି ଆମକୁ RNA virus ଭୂତାଣୁର ଇନଫେକ୍ସନ ହେଇକି ଆମକୁ ମିଳିପାରେ, ଯୋଉଟାକି ଆମ ହସ୍ପିଟାଲାଇଜେସନ ଯଦି ଲୋଡ ବେଶୀ ନ ପଡ଼ିଲା, ଯଦି ବେଶୀ ଗୁରୁତର ନ ହେଲେ, ତାହେଲେ ଆମେ ନିଶ୍ଚୟ ଏହାକୁ ଆମେ ପୁଣି ଆଉ ଥରେ ଅତିକ୍ରମ କରିପାରିବା। ଏବେ ଫୋର୍ଥ ୱେଭର ଏବେ ଏମିତି କିଛି ମାଥମେଟିକାଲ ମଡେଲ ଦେଖେଇଲେ ବି ବହୁତ ବେଶୀ ସମ୍ଭାବନା ନାହିଁ, ଯଦି ଭାରତ ପରିପ୍ରେକ୍ଷୀରେ ମୁଁ କହିବି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମେ ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ତାକୁ ଏବେ ବି ବଜାୟ ରଖିବା ଦରକାର। ଅନ୍ୟପଟେ ଚାଇନାରେ ଯେତେବେଳେ ସଂକ୍ରମଣ ବଢ଼ୁଛି ଏବଂ ଆଖପାଖ ଦେଶରେ ସଂକ୍ରମଣ ବଢ଼ୁଛି, ତ ତାକୁ ନେଇକି ଚିନ୍ତା ମଧ୍ୟ ରହୁଛି ଚତୁର୍ଥ ଲହରକୁ ନେଇକି, କାରଣ ସାଙ୍ଘାଇରେ ପୁଣି ଥରେ ଲକଡାଉନ୍ ଜାରି କରାଯାଇଛି ଏବଂ ଲକଡାଉନ୍ ଯାହା ଥିଲା ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ଆଉ କିଛି ସହରରେ ମଧ୍ୟ ଲକଡାଉନ୍ ଲାଗୁ କରିଛନ୍ତି ଚୀନ ସରକାର। ପାଖାପାଖି ପ୍ରତ୍ୟେକ ଦିନରେ ସଂକ୍ରମଣ ହାର 20,000 ପାଖାପାଖି ରହୁଛି, ଯାହାକୁ ନେଇକି ଏବେ ଚିନ୍ତାର ବିଷୟ ହୋଇଛି। ସମୟ ହେଉଛି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।